ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ସେପ୍ଟେମ୍ବର ମାସର ନ୍ୟାସନାଲ୍ କରେଣ୍ଟ ଆଫେୟାରର କିଛି କ୍ୱେଶ୍ଚନ୍, ଯାହାକି ଆଗାମୀ ଏକ୍ଜାମିନେସନ୍ ଓଡ଼ିଶା CGL, RRB NTPC, Odisha police, ତା ସହିତ LTR ପାଇଁ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ସେସବୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ପଚାରିଛି, The Chief Minister of which state has launched India's most economical aero lounge? ତ କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ଏବେ ମୋଷ୍ଟ ଇକୋନୋମିକାଲ ଏରୋ ଲାଉଞ୍ଜକୁ ଲଞ୍ଚ କରିଛନ୍ତି ନା ଏହାର ଉତ୍ତର ହେଇଯିବ କ'ଣ ନା କେରଳ। କେରଳର ଚିଫ୍ ମିନିଷ୍ଟର ଏହାକୁ ଲଞ୍ଚ କରିଛନ୍ତି। ଆପଣମାନେ ଫଟୋରେ ମଧ୍ୟ ତାହା ଦେଖିପାରୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Vistara will be merged with which airline? Vistara ଯିଏକି ଏକ ଏୟାରଲାଇନ୍ କମ୍ପାନୀ, ତାହା କେଉଁ କମ୍ପାନୀ ସହିତ ମର୍ଜ ହେବା ପାଇଁ ଯାଉଛି ନା ଏହାର ଉତ୍ତର ହେଇଯିବ ଅପସନ୍ ବି, ଏୟାର ଇଣ୍ଡିଆ ସହିତ ମର୍ଜର ହେବ। ଏୟାର ଇଣ୍ଡିଆ ହେଉଛି, ମନେ ରଖିବେ, ଟାଟା ଗ୍ରୁପର ଏୟାରଲାଇନ୍। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Where has transgender Amir Mahato been appointed as the first community health officer? ଜଣେ ଟ୍ରାନ୍ସଜେଣ୍ଡର, ତାଙ୍କ ନାମ ହେଉଛି ଅମୀର ମାହାତୋ, ସିଏ ତାଙ୍କ ରାଜ୍ୟରେ କମ୍ୟୁନିଟି ହେଲ୍ଥ ଅଫିସର ବା CHO ଭାବେ ଏବେ ନିଯୁକ୍ତି ପାଇଛନ୍ତି। ଫଟୋରେ ତାଙ୍କୁ ଦେଖିପାରୁଛନ୍ତି ଆପଣମାନେ। କ୍ୱେଶ୍ଚନ ପଚାରିଛି, କେଉଁ ରାଜ୍ୟର ଇଏ ଅଧିବାସୀ? ନା ଉତ୍ତର ହେଇଯିବ କ'ଣ ନା ଝାଡ଼ଖଣ୍ଡ। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Where did Prime Minister Modi inaugurated Vadhavan Port? Prime Minister Narendra Modi ଏବେ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି ଭଦବାନ ପୋର୍ଟ। ଏହା କେଉଁ ରାଜ୍ୟରେ ରହିଛି ନା ଏହାର ଉତ୍ତର ହେଇଯିବ ଅପସନ୍ ସି, ମହାରାଷ୍ଟ୍ରରେ ଏହି ପୋର୍ଟଟି ରହିଛି। ଜିଓଗ୍ରାଫିକାଲ ଲୋକେସନ ଅନୁସାରେ ଯଦି ଆପଣମାନେ ଦେଖିବେ, ଏଇଟି ହେଉଛି ମହାରାଷ୍ଟ୍ରର ଏବଂ ଗୁଜୁରାଟର ବାଉଣ୍ଡ୍ରି। ସୁରଟରୁ 180 କିଲୋମିଟର ଦକ୍ଷିଣକୁ ଏବଂ ମୁମ୍ବାଇରୁ 140 କିଲୋମିଟର ଉତ୍ତରକୁ ରହିଛି ଏହି ପୋର୍ଟ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which state government has launched a new social media policy? ବହୁତ ହିଁ ଚର୍ଚ୍ଚାରେ ଥିଲା ଏହି ସୋସିଆଲ ମିଡିଆ ପଲିସି। ତ କେଉଁ ରାଜ୍ୟର ସରକାର ଏହାକୁ ଲଞ୍ଚ କରିଛନ୍ତି ନା ଏହାର ଉତ୍ତର ହେଇଯିବ କ'ଣ? ଉତ୍ତରପ୍ରଦେଶ। ଅପସନ୍ ସି ହେଇଯିବ ସଠିକ ଆନ୍ସର। ତେବେ ଏହି ନୂଆ ପଲିସି ଅନୁସାରେ ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଇନଫ୍ଲୁଏନ୍ସର ଯେଉଁମାନେ ରହୁଛନ୍ତି ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ଫେସବୁକ୍ ହଉ ଇତ୍ୟାଦି, ସେମାନେ ମାକ୍ସିମମ୍ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପବ୍ଲିସିଟି କଲେ ପାଇବେ। ଆଉ ଯଦି ଆଣ୍ଟି ନ୍ୟାସନାଲ କଣ୍ଟେଣ୍ଟ କିଛି ସେମାନେ ବନାଉଛନ୍ତି, ଦେଶ ବିରୋଧୀ କଣ୍ଟେଣ୍ଟ ଯଦି କିଛି ବନାଉଛନ୍ତି, ତାଙ୍କୁ ଜେଲ୍ ହେବା ମଧ୍ୟ ପ୍ରାବଧାନ ରହିଛି। ଯିବା ଆମେ ପରବର୍ତ୍ତୀ question. Where has the indigenously developed pollution control vessel Samudra Pratap been launched? ଏବେ ରିସେଣ୍ଟଲି ସମୁଦ୍ର ପ୍ରତାପ ନାମରେ ଏକ ପଲ୍ୟୁସନ କଣ୍ଟ୍ରୋଲ ଭେସେଲ ଆମ ଦେଶ ଭାରତ ନିର୍ମାଣ କରିଛି ଏବଂ ଲଞ୍ଚ ମଧ୍ୟ କରିଛି। ତେବେ ଏଇ ଯୋଉ ଲଞ୍ଚ କରାଯାଇଛି, ତାହା କେଉଁଠାରେ ଲଞ୍ଚ କରାଯାଇଛି ନା ଏହାର ଉତ୍ତର ହେଇଯିବ କ'ଣ? ଗୋଆ। ଅପସନ୍ ଏ ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Where has NTPC commissioned 160 megawatt solar capacity? 160 ମେଗାୱାଟର solar କାପାସିଟିର NTPC ଏବେ ନୂଆ କରି କମିଶନ କରାଯାଇଛି। ତାହା ହେଉଛି ଜୈସଲମେର, ଯାହାକି ରାଜସ୍ଥାନରେ ରହିଛି। ଏଠାରେ 160 ମେଗାୱାଟ ପାୱାରର ସୋଲାର ଏନର୍ଜି ପାଇଁ NTPC ନୂଆ ସ୍ଥାପନ କରାଯାଇଛି। ତାପରେ କ୍ୱେଶ୍ଚନ ପ୍ରୋଜେକ୍ଟ ନମନକୁ ନେଇକି। ପ୍ରୋଜେକ୍ଟ ନମନ କିଏ ଲଞ୍ଚ କରିଛି ନା ଏହାର ଉତ୍ତର ହେଇଯିବ ଆମ ଦେଶର ଇଣ୍ଡିଆନ ଆର୍ମି ଏହାକୁ ଲଞ୍ଚ କରିଛି। ଅପସନ ବି ହେଇଯିବ ଏଠାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେମାନେ ଆସିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Where was the 14th Hockey India Congress held recently? 14ତମ ହକି ଇଣ୍ଡିଆ କଂଗ୍ରେସ ଏ ସମ୍ମିଳନୀଟି କେଉଁଠାରେ ଆୟୋଜିତ ହୋଇଥିଲା ନା ମନେ ରଖିବେ, ଏହାର ଆନ୍ସର ହେଇଯିବ ଅପସନ୍ ବି, ଲକ୍ଷ୍ନୌ ଠାରେ ଏହା ଆୟୋଜିତ ହେଇଥିଲା। ଲକ୍ଷ୍ନୌ ହେଉଛି ଉତ୍ତରପ୍ରଦେଶର ରାଜଧାନୀ ଏବଂ CM ଅଛନ୍ତି ଯୋଗୀ ଆଦିତ୍ୟନାଥ। ତାପରେ କ୍ୱେଶ୍ଚନ ପଚାରିଛି, Which state has tied up with Google for AI laboratory? Google ସହିତ ଟାଇ ଅପ୍ କରିଛି କେଉଁ ଷ୍ଟେଟ୍ AI laboratory ପାଇଁ ନା ଏହାର ଉତ୍ତର ହେଇଯିବ ଅପସନ୍ ସି, ତାମିଲନାଡୁ। ଆପଣମାନେ ଏ ଫଟୋରେ ତାମିଲନାଡୁର CM mister ଷ୍ଟାଲିନକୁ ଦେଖିପାରୁଛନ୍ତି ଆଉ ଏମାନେ ହେଉଛନ୍ତି ଗୁଗୁଲର ରିପ୍ରେଜେଣ୍ଟେଟିଭ। ପରବର୍ତ୍ତୀ question, Who has unveiled the new flag and logo of the Supreme Court? Supreme କୋର୍ଟର ନୂଆ ଫ୍ଲାଗ ଆଉ ଲୋଗୋ କିଏ ଏବେ ଉନ୍ମୋଚନ କରିଛନ୍ତି ନା ଏହାର ଉତ୍ତର ହେଇଯିବ ଆମ ଦେଶର 15ତମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହାକୁ ଉନ୍ମୋଚନ କରିଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଲୋଗୋ ଯେଉଁଥିରେ କି ଆମ ଭାରତର ସମ୍ବିଧାନ ରହିଛି। ତା ଜଷ୍ଟ ଉପରକୁ ରହିଛି କ'ଣ ନା ସୁପ୍ରିମକୋର୍ଟ ଯୋଉ ରହିଛି ତାର ସିମ୍ବଲ ଏବଂ ଉପରେ ଯୋଉ ରହିଛି ଇଏ ହେଉଛି ଅଶୋକ ଚକ୍ରକୁ ସିମ୍ବଲାଇଜ କରୁଛି। ତ ଏହିପରି ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନୂଆ ଲୋଗୋ ସୁପ୍ରିମକୋର୍ଟର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, How many railway stations of Uttar Pradesh have been renamed? ଉତ୍ତରପ୍ରଦେଶର କେତୋଟି ରେଲୱେ ଷ୍ଟେସନକୁ ଏବେ ରିନେମ୍ କରାଯାଇଛି ବା ପୁନର୍ନାମିତ କରାଯାଇଛି? ଏହାର ଆନ୍ସର ହେଇଯିବ ଅପସନ୍ ସି, ଆଠଟି ରେଲୱେ ଷ୍ଟେସନ। ପରବର୍ତ୍ତୀ question, Who has recently launched the Retired Player Empowerment Training Program or RESET? ରିସେଟ୍ର full form ଆପଣମାନେ ଆଗ ଧ୍ୟାନ। ରିସେଟ୍ର ଫୁଲ୍ ଫର୍ମ ହେଉଛି Retired Player Empowerment Training Program। ତ କ୍ୱେଶ୍ଚନ ପଚାରିଛି, କିଏ ଲଞ୍ଚ କରିଛନ୍ତି ନା ଏହାର ଉତ୍ତର ହେଇଯିବ କ'ଣ? ଖେଳ ମନ୍ତ୍ରୀ, ସ୍ପୋର୍ଟସ ମିନିଷ୍ଟର ଡକ୍ଟର ମନସୁଖ ମାଣ୍ଡବୀୟ ଏହାକୁ ଲଞ୍ଚ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, An alert has been issued in which state due to Cyclone Asana? Cyclone Asana ପାଇଁ ଏବେ କେଉଁ ଷ୍ଟେଟ୍ ଆଲର୍ଟ ଜାରି କରିଥିଲା ନା ଏହାର ଉତ୍ତର ହେଇଯିବ ଗୁଜରାଟ। ଆଉ ଏଇ ଯୋଉ ନେମ୍ଟି, ସାଇକ୍ଲୋନ ଆସାନା ଯୋଉ ନେମ୍ଟି ରହିଛି, ଏହାକୁ ନାମକରଣ କରିଥିଲା, ମନେ ରଖିବେ, ପାକିସ୍ତାନ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Moody's rating has estimated India's GDP growth rate to be what percentage in the financial year 2024? 2024ର financial ଇୟରରେ ମୁଡି ଏବେ ଇଣ୍ଡିଆର ଜିଡିପି ଗ୍ରୋଥ କେତେ ପ୍ରତିଶତ ହେବ ବୋଲି ଆକଳନ କରିଛି ନା ଏହାର ଉତ୍ତର ହେଇଯିବ 7.2%। ଆପଣମାନେ ଏଠାରେ ମଧ୍ୟ ଲେଖା ହେଇଛି, ଦେଖିପାରିବେ। Who has recently inaugurated the sports university in Rajgir? Rajgir ହେଉଛି ବିହାରରେ ରହିଅଛି। ତ ଏଇ ବିହାରର ରାଜଗିରରେ ସ୍ପୋର୍ଟସ ୟୁନିଭର୍ସିଟି କିଏ ଇନାଗୁରେଟ କରିଛନ୍ତି ନା ଏହାର ଉତ୍ତର ହେଇଯିବ ତାଙ୍କର ସିଏମ୍ ଶ୍ରୀ ନୀତିଶ କୁମାର ଏହାକୁ ଅନଭିଲ କରିଛନ୍ତି। ରାଜଗିରକୁ ଆପଣମାନେ ମନେ ରଖନ୍ତୁ, ପୂର୍ବରୁ କଣ କୁହାଯାଉଥିଲା ନା ପାଟଳୀପୁତ୍ର ମଧ୍ୟ ଏହାକୁ କୁହାଯାଉଥିଲା। ଯିବା ଆମେ ପରବର୍ତ୍ତୀ question. Where was the Global Fintech Fest 2024 organized recently? September ମାସରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2024 ଅର୍ଗାନାଇଜ ହେଇଯାଇଛି। ତ ଏହା କେଉଁ ଜାଗାରେ ଅର୍ଗାନାଇଜ ହେଇଛି ନା ମନେ ରଖିବେ, ଏହା ଅର୍ଗାନାଇଜ ହେଇଛି ମୁମ୍ବାଇଠାରେ। ଆମ ଦେଶର ଫାଇନାନ୍ସିଆଲ କ୍ୟାପିଟାଲ ଯାହାକୁ କୁହାଯାଏ ମୁମ୍ବାଇ। ଏଇ ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2024 ଆୟୋଜିତ ହେଇଛି। ମୁମ୍ବାଇରେ ହେଡକ୍ୱାର୍ଟର କ'ଣ କ'ଣ ସବୁ ରହିଛି ନା ଆରବିଆଇ ର ହେଡକ୍ୱାର୍ଟର ରହିଛି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ଆଉ କ'ଣ ରହିଛି? ସେବିର ହେଡକ୍ୱାର୍ଟର ରହିଛି। ତ ଏହିପରି ଭାବେ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଟିକେ ମନେ ରଖିବେ। ସେଥିପାଇଁ ବି ଏହାକୁ କୁହାଯାଏ କ'ଣ ନା ଫାଇନାନ୍ସିଆଲ କ୍ୟାପିଟାଲ ଅଫ ଇଣ୍ଡିଆ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, With which country has India signed an agreement to increase cooperation in the tourism sector? ତ କେଉଁ କଣ୍ଟ୍ରି ସହିତ ଭାରତ ଏବେ ଟୁରିଜିମ ସେକ୍ଟରରେ ଆଉ ଅଧିକ ଭଲ କରିବା ପାଇଁ ବା ବଢ଼େଇବା ପାଇଁ, ସହଯୋଗ ବଢ଼େଇବା ପାଇଁ ଏବେ ଚୁକ୍ତି ସ୍ୱାକ୍ଷର କରିଛି ନା ଏହାର ଉତ୍ତର ହେଇଯିବ କ'ଣ ନା ମାଲେସିଆ ସହିତ କରିଛି। ତେବେ ଆପଣମାନେ ଫଟୋରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମ ଦେଶ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ହେଉଛନ୍ତି ମାଲେସିଆର ପିଏମ୍, ତାଙ୍କର ନାମ ହେଉଛି ଅନୱର ଇବ୍ରାହିମ। ମନେ ରଖିବେ, ସିଜିଏଲ୍ ଏକ୍ଜାମରେ ଆସିପାରେ କି ମାଲେସିଆର ପ୍ରଧାନମନ୍ତ୍ରୀ କିଏ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Which ministry has recently launched the C Box portal? C box, C ର ଫୁଲ ଫର୍ମ ଆପଣମାନେ ମନେ ରଖିବେ ସେକ୍ସୁଆଲ ହାରାସମେଣ୍ଟ। ତ ଏଇ ପୋର୍ଟାଲଟି କେଉଁ ମିନିଷ୍ଟ୍ରି, କେଉଁ ମନ୍ତ୍ରଣାଳୟ ଏବେ ରିସେଣ୍ଟଲି ଲଞ୍ଚ କରିଛି ନା ଏହାର ଉତ୍ତର ହେଇଯିବ option B, Ministry of Women and Child Development। ତ ଏଥିରେ ମନ୍ତ୍ରୀ କିଏ ଅଛନ୍ତି? ଆଗାମୀ ଏକ୍ଜାମରେ ଆପଣଙ୍କୁ ପଚାରି ଦେଇପାରେ। ମନେ ରଖିବେ, ମନ୍ତ୍ରୀଙ୍କର ନାମ ହେଉଛି ଅନ୍ନପୂର୍ଣ୍ଣା ଦେବୀ। ଆଉ ଏହା ବି ଆପଣମାନେ ଯଦି ଧ୍ୟାନ ଦେଇଥିବେ, ଜାଣିଥିବେ, ଇଏ ବେଟି ବଚାଓ ବେଟି ପଢ଼ାଓ ଠିକ ସେ ଲେଖି ପାରିନଥିଲେ ବୋଲି ସେ ସମୟରେ ଟ୍ରଲ୍ ହେଇଥିଲେ। ଏ ବି ମନେ ରଖିବା ପାଇଁ ଆପଣଙ୍କୁ ଇଜି ହେଇପାରେ। ଯିବା ଆମେ ପରବର୍ତ୍ତୀ question. Bisleri has signed an agreement with which state government for waste management? Question ପଚାରିଛି କ'ଣ ନା ବିସ୍ଲେରୀ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଏବେ ଚୁକ୍ତି ସ୍ୱାକ୍ଷର କରିଛି ନା ଏହାର ଉତ୍ତର ହେଇଯିବ ଗୋଆ। ଅପସନ୍ ସି ହେଇଯିବ ଏହାର ସଠିକ answer. Who will invest $10 billion in global technology center? କ୍ୱେଶ୍ଚନରେ ପଚାରିଛି, ଗ୍ଲୋବାଲ ଟେକ୍ନୋଲୋଜି ସେଣ୍ଟର ପାଇଁ $10 ବିଲିୟନ କିଏ ଇନଭେଷ୍ଟ କରିବା ପାଇଁ ଯାଉଛି ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଉତ୍ତରପ୍ରଦେଶ। ପରବର୍ତ୍ତୀ question. Who has recently launched AI Project Morni for 125 Indian languages? 125ଟି ଭାରତୀୟ ଭାଷା ପାଇଁ ଏବେ Google Deep Mind AI Project Morni start କରିଛି। ଆଉ ଏହା ଲଞ୍ଚ ହେବାର ଫଟୋ ଆପଣମାନେ ଏଠାରେ ଦେଖିପାରୁଛନ୍ତି। ତ ଆମର ଏଇ କ୍ୱେଶ୍ଚନ ଆନ୍ସର କ'ଣ ହେଇଯିବ ନା ଗୁଗୁଲ ଡିପ୍ ମାଇଣ୍ଡ। ପରବର୍ତ୍ତୀ question. Which company has become the first to cross 10 lakh crore rupees in annual revenue? କେଉଁ କମ୍ପାନୀ ଯିଏକି ଏବେ 10 ଲକ୍ଷ କୋଟି ଟଙ୍କାର ଆନୁଆଲ ରେଭିନ୍ୟୁକୁ କ୍ରସ୍ କରିଛି ନା ଏହାର ଆନ୍ସର ହେଇଯିବ କ'ଣ ନା ରିଲ୍ ବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍। ଆଉ ଏହାର ଅନର ଆପଣମାନେ ଜାଣିଛନ୍ତି, ମୁକେଶ ଅମ୍ବାନୀ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Which state government has planned a Buddhist tourism circuit under the Swadesh Darshan 2.0 scheme? ତ ସ୍ୱଦେଶ ଦର୍ଶନ 2.0 ସ୍କିମ୍ ଏବେ ଲଞ୍ଚ ହେଇଛି। ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଦ୍ଧିଷ୍ଟ ଟୁରିଜିମ୍ ସର୍କିଟକୁ ଏଇ ସ୍ୱଦେଶ ଦର୍ଶନ 2.0 ସ୍କିମ୍ ଅଣ୍ଡରରେ ଆଣିବା ପାଇଁ ଏବେ ପ୍ଲାନ୍ କରିଛନ୍ତି ନା ଏହାର ଉତ୍ତର ହେଇଯିବ କ'ଣ ନା ତେଲେଙ୍ଗାନା ସରକାର। ଅପସନ୍ ବି ହେଇଯିବ ଏହାର ସଠିକ answer. Who has become the oldest Indian to swim across the English Channel alone? English Channel କେଉଁ ଦୁଇ କଣ୍ଟ୍ରି ମଧ୍ୟରେ ରହିଛି ନା ମନେ ରଖିବେ, ଫ୍ରାନ୍ସ ଆଉ ଇଂଲଣ୍ଡ ମଝିରେ ରହିଛି। ଆଉ ଯଦି ଆପଣମାନେ କଣ୍ଟିନେଣ୍ଟ କଥା କହିବେ, ଏହା ଅଛି ୟୁରୋପ କଣ୍ଟିନେଣ୍ଟରେ ରହିଅଛି। ଠିକ ଅଛି। ତ ଏଥିରେ କ୍ୱେଶ୍ଚନ ପଚାରିଛି, କେଉଁ ବୟୋଜ୍ୟେଷ୍ଠ ଭାରତୀୟ ଏବେ ଏହାକୁ ପହଁରିକି ପାର ହେଇଛନ୍ତି ବା ସୁଇମ୍ ଆକ୍ରସ୍ କରିଛନ୍ତି? ତାଙ୍କର ନାମ ହେଉଛି ସିଦ୍ଧାର୍ଥ ଅଗ୍ରୱାଲ। ଫଟୋରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସିଦ୍ଧାର୍ଥ ଅଗ୍ରୱାଲ। ପରବର୍ତ୍ତୀ question, President Droupadi Murmu inaugurated the Vishwa Shanti Buddha Vihar in which place? President Droupadi Murmu ବିଶ୍ୱ ଶାନ୍ତି ବୁଦ୍ଧ ବିହାର କେଉଁ ଜାଗାରେ ଏବେ ଇନାଗୁରେଟ୍ କରିଛନ୍ତି ନା ଏହାର ଉତ୍ତର ହେଇଯିବ କ'ଣ? ମହାରାଷ୍ଟ୍ରରେ ଇନାଗୁରେଟ୍ କରିଛନ୍ତି। ପରବର୍ତ୍ତୀ question, how much percent of its stake will government sell in General Insurance Corporation? General Insurance କର୍ପୋରେସନର କେତେ ପରିମାଣର ଷ୍ଟେକ୍କୁ ସରକାର ବିକ୍ରି କରିବା ପାଇଁ ଚାହୁଁଛନ୍ତି ନା ଏହାର ଆନ୍ସର ହେଇଯିବ 6.78%। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପଚାରିଛି, Where has the second phase of Abhyas Tarang Shakti 2024 started? ତରଙ୍ଗ ଶକ୍ତି ନାମକ ଯୋଉ ମିଲିଟାରୀ ଏକ୍ସରସାଇଜ ରହିଅଛି, ତାର ସେକେଣ୍ଡ ଫେଜ୍ କେଉଁ ଜାଗାରେ ଆରମ୍ଭ ହେଇଛି ନା ଏହାର ଆନ୍ସର ହେଇଯିବ ଯୋଧପୁର। ଅପସନ ବି ହେଇଯିବ ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which state government will invest 33,500 crore in IT and ITS hub? ନା ଏହାର ଉତ୍ତର ହେଇଯିବ, ମନେ ରଖିବେ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ଏବେ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି 33,500 କୋଟି ଟଙ୍କା IT ଏବଂ ITS hub ପାଇଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆସିବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ମନେ ରଖିବେ, ଆମ ଦେଶ ଭାରତରେ ପ୍ରଥମେ Virus War exercise mock drill organize ହେଇଛି। ତ ପଚାରିଛି, କେଉଁ ଜାଗାରେ ଏହି Virus War exercise mock drill organize କରାଯାଇଥିଲା ନା ରାଜସ୍ଥାନର ଆଜମେରରେ କରାଯାଇଥିଲା। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଏହା ପ୍ରଥମ ଥର କରି ଆମ ଦେଶରେ ହେଉଛି ଏଇ ମକ୍ ଡ୍ରିଲ୍, ତ ମନେ ରଖିବେ। Which bank has launched the financial package of Giga for gig workers in India? ମନେ ରଖିବେ, ଗିଗ୍ ୱାର୍କର୍ସ ମାନଙ୍କ ପାଇଁ ଫାଇନାନ୍ସିଆଲ ପ୍ୟାକେଜ ଏବେ HDFC bank launch କରିଛି। ଆପଣମାନେ ଏଠାରେ ଦେଖିପାରୁଛନ୍ତି। Kisan Agri Sure Fund has been launched. ତ କ୍ୱେଶ୍ଚନ ପଚାରିଛି କ'ଣ ନା କିଷାନ ଆଗ୍ରି ସିଓର ଫଣ୍ଡ କିଏ ଲଞ୍ଚ କରିଛନ୍ତି ନା ଏହାର ଆନ୍ସର ହେଇଯିବ ଆମ ଦେଶର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାକୁ ଲଞ୍ଚ କରିଛନ୍ତି। ପରବର୍ତ୍ତୀ question, Who has topped the list of Indian celebrities who pays the highest tax recently? ଏବେ କେଉଁ ଭାରତୀୟ ସେଲିବ୍ରିଟି ସବୁଠାରୁ ଅଧିକ ଟ୍ୟାକ୍ସ ପେ କରିଛନ୍ତି ନା ତାଙ୍କର ନାମ ହେଉଛି ଶାହରୁଖ ଖାନ। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଶାହରୁଖ ଖାନ ସବୁଠାରୁ ଅଧିକ ଟ୍ୟାକ୍ସ ଦେଇଛନ୍ତି, 92 କୋଟି ଟଙ୍କା। ତାଙ୍କ ପରେ ରହିଛନ୍ତି ବିଜୟ 80 କୋଟି, ସଲମାନ ଖାନ 75 କୋଟି, ଅମିତାଭ ବଚ୍ଚନ 71 କ୍ରୋଡ଼, ବିରାଟ କୋହଲି 66 କ୍ରୋଡ଼। ଏହିପରି ଭାବେ ଆପଣମାନେ ଡିଟେଲରେ ଏହା ଦେଖିନେବେ। ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି, ସେଠାରୁ ଆପଣମାନେ ଡାଉନଲୋଡ଼ କରିକି ମଧ୍ୟ ଦେଖିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has recently become the global ambassador of L'Oreal Paris? L'Oreal ପ୍ୟାରିସର ଏବେ ଗ୍ଲୋବାଲ ଆମ୍ବାସଡର ଭାବେ କିଏ ନିଯୁକ୍ତ ହେଇଛନ୍ତି ନା ତାଙ୍କର ନାମ ହେଉଛି ଆଲିଆ ଭଟ୍ଟ। ବି ହେଇଯିବ ଏହାର ସଠିକ। The Chief Minister of which state has announced to build 18 football stadiums in the state? Question ପଚାରିଛି, କେଉଁ ରାଜ୍ୟର ଚିଫ ମିନିଷ୍ଟର ଏବେ ଘୋଷଣା କରିଛନ୍ତି 18ଟି ଫୁଟବଲ ଷ୍ଟାଡିୟମ ତାଙ୍କ ରାଜ୍ୟରେ ପ୍ରତିଷ୍ଠା କରିବେ ବୋଲି ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଉତ୍ତରପ୍ରଦେଶରେ 18ଟି ଫୁଟବଲ ଷ୍ଟାଡିୟମ ନିର୍ମାଣ କରିବେ ଉତ୍ତରପ୍ରଦେଶର ସିଏମ୍। ପରବର୍ତ୍ତୀ question, Where has the 2-day Global Artificial Intelligence Summit 2024 been organized recently? 2 ଦିନିଆ ଗ୍ଲୋବାଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମିଟ୍ 2024 କେଉଁ ଜାଗାରେ ଅର୍ଗାନାଇଜ ହେବା ପାଇଁ ଯାଉଛି ନା ଏହାର ଉତ୍ତର ହେଇଯିବ କ'ଣ ନା ହାଇଦ୍ରାବାଦ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଏହା ଆୟୋଜିତ ହେବ। ହାଇଦ୍ରାବାଦକୁ ଆଉ କ'ଣ କୁହନ୍ତି ନା ସିଟି ଅଫ ନିଜାମ୍ସ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Where has a law been passed to regulate illegal colonize? କେଉଁ ରାଜ୍ୟରେ ଏବେ ଇଲିଗାଲ କଲୋନାଇଜ ମାନଙ୍କ ପାଇଁ ତାକୁ ରେଗୁଲେଟ କରିବା ପାଇଁ ଏକ ଲ ପାସ୍ ହେଇଛି ନା ମନେ ରଖିବେ, ପଞ୍ଜାବ ସରକାର ଏହାକୁ ପାସ୍ କରାଇଛନ୍ତି। ଫଟୋରେ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ପଞ୍ଜାବର ସିଏମ୍, ତାଙ୍କ ନାମ ହେଉଛି ଭଗବନ୍ତ ମାନ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। Who has recently launched the Jal Sanchay Jan Bhagidari Initiative? ଗୋଟେ ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଲଞ୍ଚ ହେଇଯାଇଛି, ଜଲ ଜନ ଭାଗିଦାରୀ ଇନିସିଏଟିଭ। ଏହାକୁ ଲଞ୍ଚ କିଏ କରିଛନ୍ତି ନା ଏହାକୁ ଲଞ୍ଚ କରିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହାକୁ ଲଞ୍ଚ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, The World Bank has estimated India's growth rate to be what percent in 2024-2025? Moody ନାମକ ଯେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଥିଲା, ସିଏ କେତେ ପ୍ରେଡିକ୍ଟ କରିଥିଲା ନା 6.8 ଗ୍ରୋଥ ହବ ବୋଲି ପ୍ରେଡିକ୍ଟ କରିଥିଲା। ଏବେ ୱାର୍ଲଡ ବ୍ୟାଙ୍କ କେତେ ଗ୍ରୋଥ ହବ ବୋଲି ପ୍ରେଡିକ୍ଟ କରିଛି ନା ଏହାର ଆନ୍ସର ହେଇଯିବ 7%। ଏହାକୁ ମନେ ରଖିବେ, ମୁଡି କରିଥିଲା 6.8 ଆଉ ୱାର୍ଲଡ ବ୍ୟାଙ୍କ କରିଛି 7%। ତ ମୁଁ ଆପଣମାନେ ଏବେ ମନେ ରଖିବେ, ଆପଣ ତ ସେଠି କହିଲେ 6.78, ମୁଁ ଏହାକୁ ରାଉଣ୍ଡ କରିକି କହିଛି, ଧ୍ୟାନ ଦେବେ ଆପଣ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, The anti rape bill has been passed in which state assembly? Anti rape bill କେଉଁ ଷ୍ଟେଟ୍ରେ ପାସ୍ ହେଇଛି? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଆଉ ଏଇ ଆଣ୍ଟି ରେପ୍ ବିଲ୍ର ନାମ ମଧ୍ୟ ଥିଲା, ତାର ନାମ ହେଉଛି କ'ଣ ନା ଅପରାଜିତା। ମନେ ରଖିବେ, ଆପଣମାନଙ୍କୁ ଯଦି ଆଣ୍ଟି ରେପ୍ ବିଲ୍ ନ ପଚାରିକି ଆପଣଙ୍କୁ କ୍ୱେଶ୍ଚନ ଏଇଆ ପଚାରିପାରେ, ଅପରାଜିତା ନାମକ ଯେଉଁ ବିଲ୍ଟି ପାସ୍ ହେଇଛି ତାହା କୋଉ ରିଲେଟେଡ୍, ଏମିତି ବି ଆପଣଙ୍କୁ ପଚାରିପାରେ। ତ କେଉଁ ଷ୍ଟେଟ୍ ଏହାକୁ ପାସ୍ କରିଛି ନା ୱେଷ୍ଟ ବେଙ୍ଗଲ ପାସ୍ କରିଛି। ଆପଣମାନେ ଜାଣିଛନ୍ତି, ଡକ୍ଟରଙ୍କ ସହିତ ଯାହା ହେଇଥିଲା ତା ପରେ ପରେ ହିଁ ଏଇ ବିଲ୍ଟି ପାସ୍ କରିଥିଲେ ୱେଷ୍ଟ ବେଙ୍ଗଲ ସରକାର। ଏହାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, The Chief Minister of which state has inaugurated the Armed Forces Festival? କେଉଁ ରାଜ୍ୟର Chief Minister Armed Forces Festival inaugurate କରିଛନ୍ତି ନା ଏହାର ଆନ୍ସର ହେଇଯିବ ଉତ୍ତରପ୍ରଦେଶ। ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Where has the 12 day National Cadet Corps Army Camp started recently? 12 ଦିନିଆ ଏନସିସି ଆର୍ମି କ୍ୟାମ୍ପ କେଉଁଠାରେ ଆରମ୍ଭ ହେଇଛି ନା ଏହାର ଆନ୍ସର ହେଇଯିବ ନ୍ୟୁ ଦିଲ୍ଲୀ। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, Where will the Uttar Pradesh government build a Vedic 3D museum recently? Vedic 3D museum Uttar Pradesh ସରକାର କେଉଁ ଜାଗାରେ ଏବେ ପ୍ରତିଷ୍ଠା କରିଛନ୍ତି ନା ଏହାର ଆନ୍ସର ହେଇଯିବ ବାରାଣାସୀ। ଅପସନ୍ ଏ ହେଇଯିବ ଏହାର ସଠିକ answer. Where outside India has the new campus of IIT Delhi been inaugurated recently? IIT ଦିଲ୍ଲୀର ଏକ ନୂଆ କ୍ୟାମ୍ପସ ଆବୁଧାବିରେ ପ୍ରତିଷ୍ଠା ହେଇଛି। ତେବେ ଆପଣମାନଙ୍କ ପାଇଁ ଏକ କ୍ୱେଶ୍ଚେନ୍, ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ଆଇଆଇଟି ମାଦ୍ରାସର ସେକେଣ୍ଡ କ୍ୟାମ୍ପସ କେଉଁ କଣ୍ଟ୍ରିରେ ନିର୍ମାଣ କରାଯାଉଛି? ଆପଣମାନେ ଏହାକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ କ୍ୱେଶ୍ଚେନ୍ ପଚାରିଛି, Where did India successfully test Agni 4 ballistic missile? କେଉଁ ଜାଗାରେ ଭାରତ ଅଗ୍ନି 4 ବାଲିଷ୍ଟିକ ମିସାଇଲ, ଯାହାକି ସର୍ଫେସ୍ ଟୁ ସର୍ଫେସକୁ ହିଟ୍ କରିଥାଏ, ପରୀକ୍ଷା କରାଯାଇଥିଲା ନା ଏହାର ଆନ୍ସର ହେଇଯିବ ଓଡ଼ିଶା। ଓଡ଼ିଶାରେ ଏହାକୁ ପରୀକ୍ଷା କରାଯାଇଥିଲା। Which IIT has partner with Airbus to promote aviation education? ମନେ ରଖିବେ, ଆଇଆଇଟି ଗୁଆହାଟୀ ଏବେ ପାର୍ଟନର କରିଛି ଏୟାରବସ୍ ସହିତ ଆଭିଏସନ ଏଜୁକେସନ, ମାନେ ଆପଣଙ୍କର ଯେଉଁ ଉଡ଼ାନ ବିଭାଗର ଯେଉଁ ପାଠ ପଢ଼ାଯିବ, ତାକୁ ପ୍ରମୋଟ କରିବା ପାଇଁ ଏଇ ଦୁଇ ଜଣ ଚୁକ୍ତି କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଯେଉଁମାନେ ଡିସକ୍ୱାଲିଫାଇ ଏମଏଲଏ ଅଛନ୍ତି, ତାଙ୍କର ପେନସନକୁ ଆବଲିଶ କରିବା ପାଇଁ କେଉଁ ରାଜ୍ୟର ସରକାର ଏବେ ଲେଜିସ୍ଲେଟିଭ ଆସେମ୍ବଲିରେ ବିଲ୍ ପାସ୍ କରିଛନ୍ତି ନା ଏହାର ଆନ୍ସର ହେଇଯିବ ହିମାଚଳ ପ୍ରଦେଶ। ଅପସନ ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ, 10 ବିଲିୟନ ଡଲାରର ସେମି କଣ୍ଡକ୍ଟର ଫ୍ୟାବ୍ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଆପ୍ରୁଭ୍ ଦେଇଛନ୍ତି? ଏହାର ଆନ୍ସର ହେଇଯିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆଦାନୀ ଆଉ ଇସ୍ରାଏଲି ଫାର୍ମ 10 ବିଲିୟନ ଡଲାରରେ ଏକ ସେମିକଣ୍ଡକ୍ଟର ଫ୍ୟାବ୍ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ question, Who has recently inaugurated the Digi Yatra facility at nine airport? ଏମାନଙ୍କ ମଧ୍ୟରୁ କିଏ ଡିଜି ଯାତ୍ରା ଫେସିଲିଟି ନଅଟି ଏୟାରପୋର୍ଟରେ ଲଞ୍ଚ କରିଛନ୍ତି ନା ଏହାର ଆନ୍ସର ହେଇଯିବ ରାମ ମୋହନ ନାଇଡୁ। ଆଉ ଇଏ ହେଉଛନ୍ତି, ମନେ ରଖିବେ, Union Minister of Civil Aviation. ପରବର୍ତ୍ତୀ question, Which state government has made NRC receipt number mandatory for Aadhaar card? ତ ଏହାର ଉତ୍ତର କ'ଣ ହେଇଯିବ ନା ଆସାମ। ଆସାମ ସରକାର ଏବେ ଘୋଷଣା କରିଛନ୍ତି ଏନ୍ଆରସି ରିସିପ୍ଟର ନମ୍ବର ଆଧାର କାର୍ଡ ବନେଇବା ପାଇଁ ଦରକାର ପଡ଼ିବ ବୋଲି। ତ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Which country has emerged as biggest plastic polluter in the world? ମନେ ରଖିବେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ସେ ପଚାରିଛି ସବୁଠାରୁ ଅଧିକ ପ୍ଲାଷ୍ଟିକ ପଲ୍ୟୁଟର କେଉଁ କଣ୍ଟ୍ରି ନା ଏହାର ଆନ୍ସର ହେଇଯିବ ଆମର ଭାରତ। ଏ ଦୁଃଖର କଥା, ଆମ ଦେଶ ଭାରତରେ ସବୁଠାରୁ ଅଧିକ ପ୍ଲାଷ୍ଟିକ ପଲ୍ୟୁଟ ଅଧିକ ପରିମାଣରେ ହେଇଗଲାଣି। ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, Where was Nuakhai Utsav ବା ନୂଆଖାଇ ଫେଷ୍ଟିଭାଲ ସେଲିବ୍ରେଟେଡ ରିସେଣ୍ଟଲି? ନା ଏହାର ଆନ୍ସର ହେଇଯିବ କ'ଣ? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ନୂଆଖାଇ ପାଳନ କରାଯାଏ ଆମ ଓଡ଼ିଶାରେ। ଯଦି କ୍ୱେଶ୍ଚନ ପଚାରିବ ନୂଆଖାଇ କେଉଁ ଭିତ୍ତିକ ପର୍ବ ନା ମନେ ରଖିବେ, ଏହା ହେଉଛି ଏକ କୃଷି ଭିତ୍ତିକ ପର୍ବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Second International Buddhist Media Conference be held recently? କେଉଁ ଜାଗାରେ ଏବେ ଦ୍ୱିତୀୟ ଥର ପାଇଁ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ମିଡିଆ କନଫରେନ୍ସ ଆୟୋଜିତ ହେଇଥିଲା ନା ଏହାର ଆନ୍ସର ହେଇଯିବ ଆମ ଦେଶର ରାଜଧାନୀରେ ଏହା ଆୟୋଜିତ ହେଇଥିଲା। Which state government has recently unveiled its cyber security policy 2.0? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି, ମାନେ ସେପ୍ଟେମ୍ବର 2024ରେ ସାଇବର ସିକ୍ୟୁରିଟି ପଲିସି 2.0କୁ ଉନ୍ମୋଚନ କରିଛନ୍ତି? ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ତାମିଲନାଡୁ ସରକାର କରିଛନ୍ତି। The joint exercise Yudhabhyas of India and US Army has started where? ମନେ ରଖିବେ, ୟୁଦ୍ଧାଭ୍ୟାସ ବା ୟୁଦ୍ଧାଭ୍ୟାସ, ଆପଣମାନେ ତାକୁ ଯଦି ସନ୍ଧି କରିକି କହିବେ, କହିପାରିବେ। ଇଣ୍ଡିଆ ଆଉ ୟୁଏସ୍ଏ ର ଆର୍ମି ମାନେ ମିଳିତ ଭାବରେ ଏହି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜକୁ କରିଥାନ୍ତି। ତ ଏହା ରିସେଣ୍ଟଲି କେଉଁ ଜାଗାରେ ହେଇଥିଲା? ବିକାନେରରେ। ବିକାନେର ଅଛି, ମନେ ରଖିବେ, ରାଜସ୍ଥାନ। Which city topped Clean Air Survey 2024 of the Union Ministry of Environment? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ମୁଁ ଆପଣମାନଙ୍କୁ ପୂର୍ବରୁ ଯେଉଁ ଆୱାର୍ଡ ସମ୍ପର୍କରେ ଯେଉଁ ଭିଡ଼ିଓଟି କରିଥିଲି ଆୱାର୍ଡ ଅନର୍ସରେ, ସେଥିରେ ମଧ୍ୟ ଏହାକୁ ଡିସ୍କସନ୍ କରିଥିଲି। ତ ଆପଣମାନେ ଏବେ ଟିକେ କନଫ୍ୟୁଜ୍ ହେଉଥିବେ, କ୍ଲିନ୍ ଏୟାର ସର୍ଭେ 2024 କ'ଣ? ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ଆୱାର୍ଡ ଯେଉଁ ଦିଆଯାଇଥିଲା, ଆପଣଙ୍କର ମନେ ଥିବ, କାଟେଗୋରୀ 1, କାଟେଗୋରୀ 2 ଏବଂ କାଟେଗୋରୀ 3, ଏ ତିନୋଟି କାଟାଗୋରୀ ଦିଆଯାଇଥିଲା। ତ ତିନୋଟି କାଟାଗୋରୀରୁ ଯେଉଁ ସିଟିରେ ପପୁଲେସନ 10 ଲକ୍ଷରୁ ଅଧିକ ରହୁଛନ୍ତି, ସେଇ ସିଟିକୁ କାଟାଗୋରୀ 1କୁ ବିଲଙ୍ଗ କରାଯାଇଥିଲା ଏବଂ କାଟାଗୋରୀ 2ରେ ଥିଲେ କ'ଣ ନା 3ରୁ 10 ଲକ୍ଷ ପପୁଲେସନ ଯେଉଁ ସିଟିରେ ରହିଛି, ସେମାନେ ଏଇ ଅନ୍ତର୍ଗତରେ ଆସୁଥିଲେ ଏବଂ କାଟାଗୋରୀ 3 ହେଉଛି ବିଲୋ 3 ଲାଖ। ତ କ୍ୱେଶ୍ଚନ ଏଠି ପଚାରିଛି ନା କାଟାଗୋରୀ 1ର ସବୁଠାରୁ ଟପ୍ରେ କିଏ ରହିଛି? ଆନ୍ସର ହେଇଯିବ କ'ଣ ନା ସୁରଟ। ବି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which state government will organize Semicon India? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ସେମିକନ୍ ଇଣ୍ଡିଆକୁ ଅର୍ଗାନାଇଜ କରିଛି? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଉତ୍ତରପ୍ରଦେଶ କରିଛି। Who has been elected as the chairman of the Parliamentary Official Language Committee recently? Question କ'ଣ ପଚାରିଛି ଦେଖନ୍ତୁ ନା, ପାର୍ଲାମେଣ୍ଟାରୀ ଅଫିସିଆଲ ଲାଙ୍ଗୁଏଜ କମିଟିର ଚେୟାରମ୍ୟାନ ଭାବେ ଏବେ କିଏ ନିର୍ବାଚିତ ହେଇଛନ୍ତି? ନା ତାଙ୍କର ନାମ ହେଉଛି ଅମିତ ଶାହ। ପୂର୍ବରୁ ମଧ୍ୟ ଇଏ ପାର୍ଲାମେଣ୍ଟାରୀ ଅଫିସିଆଲ ଲାଙ୍ଗୁଏଜ କମିଟିର ଚେୟାରମ୍ୟାନ ଥିଲେ, ଏବେ ପୁଣି ରି-ଇଲେକ୍ଟ ହେଇଛନ୍ତି। Which state will the divisions, district and tehsils be demarcated afresh? ପୁଣି ଆଉ ଥରେ କେଉଁ ଷ୍ଟେଟ୍ର ଡିଭିଜନ, ଡିଷ୍ଟ୍ରିକ୍ଟ ଆଉ ତହସିଲ ଗୁଡ଼ିକ ଡିମାର୍କେଟେଡ୍ କରାଯାଇଛି, ଚିହ୍ନିତ କରାଯାଇଛି? ନା ୟାର ଆନ୍ସର ହେଇଯିବ ମଧ୍ୟପ୍ରଦେଶରେ କରାଯାଇଛି। ଅପସନ୍ ବି ହେଇଯିବ ଏହାର ସଠିକ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Where has a new species of turmeric been discovered recently? ହଳଦୀର ଆଉ ଏକ ନୂଆ ପ୍ରଜାତି କେଉଁ ରାଜ୍ୟରେ ଏବେ ଡିସ୍କଭର କରାଯାଇଛି? ନା ଏହାର ଉତ୍ତର ହେଇଯିବ ନାଗାଲ୍ୟାଣ୍ଡ। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ଆପଣମାନେ ଡିଟେଲ ଏଠାରେ ଦେଖିପାରିବେ। ତାର ନାମ ହେଉଛି କୁରକୁମା କାଚିଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Recently the 54th GST Council meeting, GST on cancer medicine has been reduced from 12% to how much? Question ପଚାରିଛି କ'ଣ ନା 54ତମ ଜିଏସଟି କାଉନସିଲ ମିଟିଂ ଏବେ ରିସେଣ୍ଟଲି ହେଇଥିଲା, ତ କ୍ୟାନ୍ସର ମେଡିସିନ ଉପରେ ଜିଏସଟି ଆଗରୁ ଯୋଉ 12% ଥିଲା, ଏବେ ତାହାକୁ କମ୍ କରିକି କେତେ ପ୍ରତିଶତ କରାଯାଇଛି? ନା ଏହାର ଆନ୍ସର ହେଇଯିବ 5% କରାଯାଇଛି। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which state has critically endangered problem tortoise species has been seen? ନା ମାନେ ବିରଳ କଇଁଛ ସ୍ପେସିସ୍ କେଉଁ ଷ୍ଟେଟ୍ରେ ଏବେ ଦେଖାଯାଇଛି? ନା ଏହାର ଆନ୍ସର ହେଇଯିବ କ'ଣ ନା ହରିୟାଣା। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, All India Institute of Medical Science, AIIMS, has inaugurated tobacco cessation clinic, TCC, in which city? AIIMS କେଉଁ ଜାଗାରେ ଟୋବାକୋ ସେସେସନ କ୍ଲିନିକ୍ ଏବେ ପ୍ରତିଷ୍ଠା କରିଛି? ନା ଏହାର ଉତ୍ତର ହେଇଯିବ କ'ଣ ନ୍ୟୁ ଦିଲ୍ଲୀରେ କରିଛି। ଅପସନ୍ ବି ହେଇଯିବ ଏହାର ସଠିକ answer. Where was the first silicon carbide facility inaugurated recently? ଏହା ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। କେଉଁ ଜାଗାରେ ପ୍ରଥମ ସିଲିକନ୍ କାର୍ବାଇଡ୍ ମାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ପ୍ରତିଷ୍ଠା ହେବା ପାଇଁ ଯାଉଛି? ନା ଏହାର ଆନ୍ସର ହେଇଯିବ ଓଡ଼ିଶା। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, The central government will launch which program for partnership to enhance research capabilities in higher educational institution? Higher educational institution ରିସର୍ଚ୍ଚକୁ boost କରିବା ପାଇଁ ଏବେ ପେୟାର ନାମକ ଏକ ପ୍ରୋଗ୍ରାମ ଲଞ୍ଚ କରାଯାଇଛି। ତେଣୁ ଆମର ଆନ୍ସର ହେଇଯିବ କ'ଣ? ଅପସନ୍ ଏ। ପରବର୍ତ୍ତୀ question, The world first Asian king vulture conservation centre has been inaugurated in which state? କେଉଁ ଷ୍ଟେଟ୍ ଏବେ ଭଲଚର ଶାଗୁଣାମାନଙ୍କୁ ଉଦ୍ଧାର କରିବା ପାଇଁ, କନଜରଭେସନ କରିବା ପାଇଁ ପଦକ୍ଷେପ ନେଉଛି? ନା ଏହାର ଆନ୍ସର ହେଇଯିବ ଉତ୍ତରପ୍ରଦେଶ ସରକାର। In which state five new POCSO fast track courts will be established? କେଉଁ ଷ୍ଟେଟ୍ରେ ପାଞ୍ଚଟି ନୂଆ POCSO fast track court establish ହେବା ପାଇଁ ଯାଉଛି? ଏହାର ଉତ୍ତର ହେଇଯିବ ୱେଷ୍ଟ ବେଙ୍ଗଲରେ। ଅପସନ୍ ବି ହେଇଯିବ ଏହାର ସଠିକ। In which state tribal university will be established with 80% reservation? କେଉଁ ଷ୍ଟେଟ୍ରେ ଏକ ଟ୍ରାଇବାଲ ୟୁନିଭର୍ସିଟି ପ୍ରତିଷ୍ଠା ହେବା ପାଇଁ ଯାଉଛି, ୟୁନିଭର୍ସିଟିରେ 80% ରିଜର୍ଭେସନ୍ ଟ୍ରାଇବାଲ ମାନଙ୍କ ପାଇଁ ରହିବ? ନା ଏହାର ଉତ୍ତର ହେଇଯିବ ହେବ କ'ଣ ନା ମହାରାଷ୍ଟ୍ର। ସି ହେଇଯିବ ଏହାର ସଠିକ। In which state has endangered Myristica swamp forest been discovered recently? କେଉଁ ରାଜ୍ୟରେ ଲୋପ ପାଇଯାଉଥିବା ମିଷ୍ଟିକା ସ୍ୱାମ୍ପ ଫରେଷ୍ଟ ଡିସ୍କଭର କରାଯାଇଛି? ନା ଏହାର ଆନ୍ସର ହେଇଯିବ ମହାରାଷ୍ଟ୍ର। ବି ହେଇଯିବ ଏହାର ସଠିକ answer. Which state government, question ପଚାରିଛି, has decided to give 10% reservation and 3 years age relaxation to Agniveers in uniform services? Agniveer ମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍, ତା ସହିତ 10% ରିଜର୍ଭେସନ୍ କେଉଁ ସରକାର ଦେବେ ବୋଲି ଘୋଷଣା କରିଛନ୍ତି? ନା ଆମର ମୋହନ ସରକାର, ଓଡ଼ିଶା ସରକାର ଏହାକୁ ଘୋଷଣା କରିଛନ୍ତି। ଅପସନ୍ ବି ହେଇଯିବ ଠିକ ଆନ୍ସର। କ୍ୱେଶ୍ଚନ୍ ଏନପିସିଆଇ କୁ ନେଇକି ରହିଛି। NPCI has increased the UPI payment limit in India from 1 lakh to how? ଏବେ ସେପ୍ଟେମ୍ବରରେ NPCI, National Payment Corporation of India, UPI payment ଲିମିଟକୁ 1 ଲକ୍ଷରୁ ବଢ଼େଇକି କେତେ ଲକ୍ଷ ପର୍ଯ୍ୟନ୍ତ କରିଛନ୍ତି? ନା ଏହାର ଉତ୍ତର ହେଇଯିବ 5 ଲକ୍ଷ ପର୍ଯ୍ୟନ୍ତ କରିଛନ୍ତି। ଅପସନ୍ ସରି ବି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, which app has been launched by the Union Fisheries, Animal Husbandry and Dairy Minister Rajiv Ranjan Singh alias Lalan Singh launch? ନା କେଉଁ ଆପ୍ ଏବେ ୟୁନିୟନ ଫିସରିଜ୍, ଆନିମଲ ହଜବେଣ୍ଡାରୀ ଆଉ ଡାଇରୀ ମିନିଷ୍ଟର ଯିଏ ଅଛନ୍ତି ରାଜୀବ ରଞ୍ଜନ ସିଂ, ସେ ଏବେ ଲଞ୍ଚ କରିଛନ୍ତି? ତାର ନାମ ହେଉଛି ରଙ୍ଗୀନ ମଛଲି। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ଆପଣମାନେ ସେଇ ସମୟର ଫଟୋ ମଧ୍ୟ ଏଠାରେ ଦେଖୁଛନ୍ତି। Which country has recently launch Operation Sadbhav? Operation Sadbhav ମନେ ରଖିବେ, ଏହାକୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। କେଉଁ କଣ୍ଟ୍ରି ଏହାକୁ ରିସେଣ୍ଟଲି ଲଞ୍ଚ କରିଛି? ନା ଇଣ୍ଡିଆ କରିଛି। କେଉଁ କେଉଁ ଦେଶ ପାଇଁ କରିଛି? ନା ଦେଖନ୍ତୁ, ମ୍ୟାମାର, ଲାଓସ ଆଉ ଭିଏତନାମ। ରିସେଣ୍ଟଲି ଆପଣଙ୍କର ମନେ ଥିବ, ଏଇ ଯେଉଁ କଣ୍ଟ୍ରି ଗୁଡ଼ିକ ରହିଛି, ଏଇ କଣ୍ଟ୍ରିକୁ ଟାଇଫୋନ୍ ହିଟ୍ କରିଥିଲା। ଟାଇଫୋନ୍ ମାନେ ଆପଣମାନେ କହିପାରିବେ ସାଇକ୍ଲୋନ୍ ହିଟ୍ କରିଥିଲା। ତ ସେଇ ସାଇକ୍ଲୋନ୍ ହିଟ୍ କରିଥିବା ଜାଗା ଗୁଡ଼ିକ ପାଇଁ ଆପଣମାନେ ଜାଣିଛନ୍ତି, ଆମ ଦେଶ ଭାରତ ସହାୟତା ଯୋଗାଇଥାଏ, ମେଡିସିନ୍ସ ହଉ, ଖାଇବା ସାମଗ୍ରୀ ହଉ, ଇତ୍ୟାଦି ସବୁ ଯୋଗାଇଥାଏ। ସେଇ ଜିନିଷ ଯୋଗାଇବା ପାଇଁ ଏକ ଅପରେସନ୍ କରାଯାଇଥିଲା। ତାର ନାମ ହେଉଛି ଅପରେସନ୍ ସଦ୍ଭାବ। ମନେ ରଖିବେ। ଆମର ଆନ୍ସର ଏଠାରେ କ'ଣ ହେଇଯିବ ନା ଅପସନ୍ ସି। ପରବର୍ତ୍ତୀ question, which country has reached tier 1 in the Global Cyber Security Index released by the ITU, International Telecommunication Union? କେଉଁ କଣ୍ଟ୍ରି ଏବେ tier 1 Global Cyber Security ଇଣ୍ଡେକ୍ସରେ 1 number ସ୍ଥାନରେ ରହିଅଛି? ମନେ ରଖିବେ, ଆମ ଦେଶ ଭାରତ ରହିଅଛି। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଇଫିକୁ ନେଇକି। ତ କେଉଁଠାରେ ଆୟୋଜିତ ହୋଇଥିଲା ବୋଲି ଏଠାରେ ପଚାରିଛି। ମନେ ରଖିବେ, ଗୋଆରେ ହେଇଥାଏ। ରିସେଣ୍ଟଲି ଏବେ ଗୋଆରେ ହିଁ ଆୟୋଜିତ ହେଉଛି IFFI, Indian International Film Festival। ତେଣୁ ଆପଣମାନେ କନଫ୍ୟୁଜ ହେବେନି। ପରବର୍ତ୍ତୀ question, which state has topped the country in terms of AYUSH facilities recently? Ayush facility ପାଇଁ କେଉଁ ରାଜ୍ୟ ଏବେ ଆମ ଦେଶ ଭାରତରେ ଟପ୍ରେ ରହିଅଛି? ନା ଏହାର ଆନ୍ସର ହେଇଯିବ ମଧ୍ୟପ୍ରଦେଶ। ଅପସନ୍ ସି ହେଇଯିବ ଏହାର ସଠିକ answer. Where has India's second largest butterfly species been discovered recently? କେଉଁ ଜାଗାରେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ବଟରଫ୍ଲାଇ ସ୍ପେସିସ୍ ଏବେ ଡିସ୍କଭର କରାଯାଇଛି? ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ମଦୁରାଇ ଠାରେ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, the Government of India has change the name of Port Blair to what? ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ପୋର୍ଟ ବ୍ଲେୟରର ନାମ ଏବେ recently Government of India change କରିଛନ୍ତି। ତାର ନୂଆ ନାମ ହେଇଛି, ମନେ ରଖିବେ, ଶ୍ରୀ ବିଜୟପୁରମ। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। ତେବେ କିଛି ବର୍ଷ ପୂର୍ବରୁ ଆଣ୍ଡାମାନ ନିକୋବର କିଛି କିଛି ଫେମସ ଜାଗାର ନାମ ଚେଞ୍ଜ କରାଯାଇଥିଲା। ଯେମିତି ସ୍ୱରାଜ ଦ୍ୱୀପ ହେଇଥିଲା ହାଭେଲକ୍ ଆଇଲ୍ୟାଣ୍ଡର ନାମ, ଶହୀଦ ଦ୍ୱୀପ ହେଇଥିଲା ନେଲି ଆଇଲ୍ୟାଣ୍ଡର ନାମ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ ହେଇଥିଲା କୋଉ ଆଇଲ୍ୟାଣ୍ଡର ନାମ? ନା ରସ୍ ଆଇଲ୍ୟାଣ୍ଡର ନାମ। ଏବେ ପୋର୍ଟ ବ୍ଲେୟର ନାମ ଚେଞ୍ଜ ହେଇଛି, ଏହାର ନୂଆ ନାମ ହେଇଛି ଶ୍ରୀ ବିଜୟପୁରମ। ଇଏ ଥିଲା ଆପଣଙ୍କର ସେପ୍ଟେମ୍ବର ମାସର କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ କରେଣ୍ଟ ଆଫେୟାର question. ଆଶା କରୁଛି ସିଜିଏଲ୍ ଆପଣମାନେ କିଛି କ୍ୱେଶ୍ଚନ ଏଥିରୁ ପାଇବେ। ବାକି LDR exam, Odisha Police examination ଇତ୍ୟାଦିରେ ଆପଣଙ୍କର ଏହା ଗୁରୁତ୍ୱପୂର୍ଣ୍ଣ ରହିବ। ତ ଯଦି ପିଡିଏଫ୍ ଚାହୁଁଛନ୍ତି ଆପଣମାନେ, ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.